ନମସ୍କାର, ମୁଁ ସୁହାନି। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ସମ୍ମୁଖରେ ଆଜି ଅଭିଭାବକ ମାନଙ୍କର ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ଅଭିଭାବକମାନଙ୍କ କହିବା ଅନୁଯାୟୀ ସୁଦୀପ କୁମାର ବିଶ୍ବାଳ ନାମକ ଜଣେ ଶିକ୍ଷକଙ୍କ ଇଙ୍ଗିତରେ ସ୍କୁଲଟି ଚାଲୁଛି। ଏଥିରେ ସ୍କୁଲ ପ୍ରିନ୍ସିପାଲ ସୁଦୀପ ସାରଙ୍କ କଥାରେ ପରିଚାଳିତ ହେଉଥିଲେ, ଯେଉଁଥିପାଇଁ ଏ ବର୍ଷ କରୋନା ମହାମାରୀ ହେତୁ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ସ୍କୁଲ କମିଟିକୁ କିଛି ଗାଇଡ଼ଲାଇନ ଅନୁସାରେ ପିଲାଙ୍କ ମାର୍କ ନିର୍ଦ୍ଧାରଣ କରି ପଠାଇବାକୁ ସୂଚନା ଦେଇଥିଲେ। କିନ୍ତୁ ପିଲାମାନଙ୍କ କହିବା ଅନୁସାରେ ଭଲ ପଢ଼ୁଥିବା ପିଲାମାନଙ୍କର ମାର୍କ କମ୍ ଏବଂ କମ ନମ୍ବର ରଖୁଥିବା ପିଲାମାନଙ୍କର ମାର୍କ ଅଧିକ ଆସିଛି। ତେଣୁ ଏଥିରେ ସୁଦୀପ ସାର ଅର୍ଥ ନେଇ ହେରଫେର କରିଛନ୍ତି ବୋଲି ପ୍ରିନ୍ସିପାଲଙ୍କୁ କହିବାରୁ ପ୍ରିନ୍ସିପାଲ ସନ୍ତୋଷ ଜନକ ଉତ୍ତର ଉପସ୍ଥାପନ କରିପାରିନଥିଲେ। ସୁଦୀପ ସାର ପିଲାମାନଙ୍କ ସହିତ ଅଶ୍ଳୀଳତା ବ୍ୟବହାର କରିଥିବା କିଛି କଲ ରେକର୍ଡ ଅଭିଭାବକମାନଙ୍କର ହସ୍ତଗତ ହୋଇଥିବାରୁ ଏହାକୁ କେନ୍ଦ୍ର କରି ଧାମନଗର ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଏତଲା ଦେଇଛନ୍ତି ଏବଂ ଏହା ଆମର ବି ହସ୍ତଗତ ହୋଇଛି। ତେବେ ମାର୍କ କଥା ଯାହା ହେଉ, ଜଣେ ଶିକ୍ଷକ ଯଦି ଛାତ୍ରଛାତ୍ରୀମାନଙ୍କ ସହିତ ଏଭଳି ଅସଦାଚରଣ କରନ୍ତି, ତାହେଲେ ପୁରା ଶିକ୍ଷକ ସମାଜ ଏଥିପାଇଁ ବଦନାମ ହୋଇଯିବ। ତେଣୁ ପ୍ରିନ୍ସିପାଲ ମହୋଦୟ ଏଥିପ୍ରତି ଧ୍ୟାନ ଦେବା ସହିତ ସମ୍ପୃକ୍ତ ଶିକ୍ଷକ ସୁଦୀପ ସାରଙ୍କୁ ସ୍କୁଲରୁ ବହିଷ୍କାର କରନ୍ତୁ ଏବଂ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଏହାକୁ ତଦନ୍ତ ପରିସରକୁ ନେବା ସହିତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଅନୁରୋଧ କରିଛନ୍ତି।
ଯାହା ସ୍କୁଲର କହିଛନ୍ତି, ଶୁଣନ୍ତୁ ସାର୍, ନା ଆପଣ କହିଲେ ସାର୍ ବସନ୍ତୁ, ଆପଣ କୁହନ୍ତୁ, ଆପଣ କହିଛନ୍ତି ନା କୋଚିଂ ହଉ?
ନା, କୋଚିଂ କଥା ମୁଁ କହୁଛି।
ଶୁଣନ୍ତୁ, ସ୍କୁଲରେ ପାଠ ପଢ଼ା ହଉଛି, ଆପଣ ସ୍କୁଲରେ ପାଠ ପଢ଼ାଉଛନ୍ତି, ଆମେ ପେମେଣ୍ଟ କଲୁ, ତାପରେ କୋଚିଂ କଲୁ, ତାପରେ ଆପଣଙ୍କ ଟ୍ୟୁସନ ସ୍କୁଲର ଦୋତଲା ଉପରେ ଟ୍ୟୁସନ ହଉଛି, ଆପଣ ସ୍କୁଲରେ ହଉଛି, ଯିଏକି ସୁଦୀପ ସାର୍ କରୁଛନ୍ତି 2 ଘଣ୍ଟା ଲେଖା ଟ୍ୟୁସନ, ଘଣ୍ଟା 2 ଘଣ୍ଟା କରୁଛନ୍ତି। ଆମେ ବି ବେଳରୁ ଆସିଛୁ ସୁଦୀପ ସାର୍।
ଆପଣ ଏଇ ମୋଟରସାଇକେଲ ତାଙ୍କୁ ତାଙ୍କ ଘର ପାଖରେ ନେଇକି ଯାଇଛନ୍ତି।
ହଁ।
ସେଟା ଟିକେ କୁହନ୍ତୁ।
କୁହନ୍ତୁ।
ଆଜି ଦିତାଲା
ଯୋଉ କହୁଛନ୍ତି ତାଙ୍କ ଘର କତିକି ମୁଁ ନିଜେ ଉପାସରେ 7ଟା ବେଳେ ସାରେ ବିଶ୍ୱାସ କରିବେନି ନେଇକି ପହଞ୍ଚିବି, ଦେଢ଼ ଘଣ୍ଟା ଛୁଟି କରିବେ ସୁଦୀପ ସାର୍। ମୁଁ ଆସିବି, ସେ ଗଛ ମୂଳରେ, ବର ଗଛ ମୂଳରେ ବସିଥିମି, ଝାଳ ବୋହି ଯାଉଥିବ, ଭୋକ ଲାଗୁଥିବ, ଶୋଷ ଲାଗୁଥିବ, କିଛି ନାହିଁ। ସେ ସୁଦୀପ ସାର୍ଙ୍କ କତିରେ ଘର ପର୍ଯ୍ୟନ୍ତ 16 କାମ ଯାଇ ଯଦି ଆମ ଛୁଆର ଷ୍ଟାଣ୍ଡାର୍ଡ ନଥିଲା, ଆପଣ ମନା କରିଦେଇଥାନ୍ତେ, ଆମେ ନେଇ ପଳେଇଥାନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିଥାନ୍ତୁ।
ଶ୍ଵେତା ଦାସ। ମୁଁ ଏଇ ଅକ୍ସଫୋର୍ଡ ସ୍କୁଲରେ ପାଠ ପଢ଼ୁଥିଲି। ଏଠି ଭବିଷ୍ୟତ ମୋର ଗଢ଼ିବା ବୋଲି ଭାବିଥିଲି, କିନ୍ତୁ ସେମାନେ ମୋ ଭବିଷ୍ୟତ ହିଁ ବେକାର ହିଁ କରିଦେଲେ, ବେପାର କରିଦେଲେ। କହିବାକୁ ଗଲେ ପଇସା ନେଇକି ଏଠି ମାର୍କ ଦେଇଛନ୍ତି। ଏଠି କ୍ରାଇଟେରିଆ ମାନି ନାହାନ୍ତି। କ'ଣ ପାଇଁ? ଜବାବ ଦିଅ, ଜବାବ ଦିଅ ଆମକୁ।
ନା, ଆପଣମାନେ ଏଠି କାହିଁକି ବସିଛନ୍ତି?
We want justice.
ଆମେ ଟ୍ୟୁସନ କରୁଛୁ, ସୁଦୀପ ସାର୍ଙ୍କୁ ମାସେ 2000 ଟଙ୍କା ଲେଖା ଦେଇଛୁ, ରମେଶ ସାର୍ଙ୍କୁ 1500 ଟଙ୍କା ଲେଖା ଦେଇଛୁ, ଯାହାଫଳରେ ଆମର ଅବସ୍ଥା ଏଇଆ। ଆମେ ତେଲ ସକାଳ 7ଟାରୁ
ଆମେ ସ୍କୁଲରେ ଆସି କମ୍ପ୍ଲେନ କଲେ ଆମକୁ ଧମକ ଦିଆଯାଉଛି।
କଣ ଧମକ ଦେଲେ?
କଣ ଧମକ ଦେଲେ ଆପଣ? କଣ ଧମକ ଦେଲେ?
ବିଜୟ ସାର୍ ଚାଲିଗଲେ କୁଦିକି ମୋ ପାଖକୁ।
ଆପଣ ତଣ୍ଟି ଚିପିବା ପାଇଁ?
ମତେ ହେଡମାଷ୍ଟର ବଞ୍ଚେଇଲେ ପ୍ରିନ୍ସିପାଲ, ନହେଲେ ସିଏ ଚାଲିଗଲେ ମୋ ପାଖକୁ କୁଦିକି। ମୁଁ ତାଙ୍କୁ ପଚାରୁଛି, ଆପଣ ପିଲାଙ୍କୁ କଣ ପାଇଁ ଏମିତି ମାର୍କ ଦଉଛନ୍ତି? ଯିଏ 30% ନ ରଖିବ ତାକୁ ଦଉଛନ୍ତି 92% ମାର୍କ। କଣ ଏ ସବୁ ପାର୍ସିଆଲିଟି କଣ ପାଇଁ କରୁଛନ୍ତି? ଆପଣ କଣ ପାଇଁ ପଇସା ଖାଉଛନ୍ତି? ଏଭଳି ସ୍କୁଲକୁ ବଦନାମ କରୁଛନ୍ତି। ସିଏ ମୋ ପାଖକୁ କୁଦି ଆସୁଛନ୍ତି।
ଆଜ୍ ପର ମାନେ ମୋ ଭାଇ ନର୍ସରୀରୁ
ଆମେ ଗାର୍ଡିଆନ ଯେତେ ଆସିଲୁ, ସେମାନେ ଆମକୁ
ଷ୍ଟାଣ୍ଡାର୍ଡ 10 ଏକ୍ଜାମ ହେଇନି, ଷ୍ଟାଣ୍ଡାର୍ଡ 10 ଏକ୍ଜାମ ହେଇନି, ଅପ୍ ଟୁ 9 ପର୍ଯ୍ୟନ୍ତ ସାର୍ମାନଙ୍କ ପାଖରେ ପ୍ରୋଗ୍ରେସିଭ ରିପୋର୍ଟ ବି ଅଛି, ମୋ ପାଖରେ ବି ପ୍ରୋଗ୍ରେସିଭ ରିପୋର୍ଟ ଅଛି। 90 ତଳକୁ ତାର କେବେ ମାର୍କ ରହିନାହିଁ, କେବେ ରହିନାହିଁ। ମାନେ କହିତେ ଗଲେ ୱାନ୍ ଅଫ୍ the top 10ରେ ମୋ ଭାଇ ଥିଲା। ସାର୍ମାନଙ୍କୁ, ଆପଣ ପ୍ରିନ୍ସିପାଲ ସାର୍ଙ୍କୁ ପଚାରନ୍ତୁ, ସେ ବି କହିବେ ଟପ୍ 10ରେ ମୋ ଭାଇ ଥିଲା। କିନ୍ତୁ ଯେଉଁମାନେ ଲୋ ଗ୍ରେଡ୍ ପିଲା, ସେମାନଙ୍କର ବର୍ତ୍ତମାନ 90 ଏବଭ ମାର୍କ ରହିଲା, ମୋ ଭାଇର 77 ରହିଲା। ସେ ସାର୍ଙ୍କୁ ଆସିଥିଲି, ବୁଝିବାକୁ ଆସିଥିଲି। ସାର୍ ମୋତେ ତାର କହିଲେ ଦେଖିବା କ'ଣ ହେଇପାରିବ। ଆଉ
ଆଜି ତ କାଲି ବାହାରିଛି, ଆଜି କାଲି
କହିଲେ ଆପଣଙ୍କୁ ଗୋଟେଇ ଦେବେ। ଆପଣଙ୍କ ଭାଇ ବି ନନ୍ଦ ସାର୍ ଟ୍ୟୁସନ୍ ହେଉଥିଲା, ରମେଶ ସାର୍ ଟ୍ୟୁସନ୍ କରୁଥିଲେ, ବିକ୍ରମ ସାର୍ କରୁଥିଲେ, ମହାପାତ୍ର ସାର୍ ଟ୍ୟୁସନ୍ କରୁଥିଲେ, ଲିମିଟ୍ କରନ୍ତୁ ମହାପାତ୍ର ସାର୍ କିନ୍ତୁ କରୁଥିଲେ, ବୁଝିପାରିଲେ? ତେଣୁ ଏଟା ଯେତେ ସେଇଟା ତାଙ୍କର ଗୋଟେ ରିସୋର୍ସ ଥିଲା। ଏବଂ ଖାଲି ଯେ ହଁ ଗୋଟେ ଆମର ଯଦି ବାଇଲ ଥାନ୍ତା କି ପବ୍ଲିକ୍ ସ୍କୁଲରେ ପବ୍ଲିକ୍ ଟ୍ୟୁସନ୍ ପାଇଁ ଏଲାଉ ନାହିଁ, ସେମିତି ନାହିଁ। ଆପଣମାନେ ନିକଟ ଏଠି ସିନା ଆଉ ଆଫିଲିଏଟେଡ୍ ସ୍କୁଲ ନାହିଁ, ଭଦ୍ରକ 5ଟା ଆଫିଲିଏଟେଡ୍ ସ୍କୁଲ, ଆପଣ ଦେଖନ୍ତୁ ପ୍ରତ୍ୟେକ ସ୍କୁଲରେ ଟ୍ୟୁସନ୍ ହେଉଛି, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆଉ କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଆଜି ବି କହୁଛି, ଏ ଯେଉଁ ଯେଉଁମାନେ ପ୍ରେଜେନ୍ସ ଯେତିକି ଅଭିଭାବକ କହୁଛନ୍ତି, ପ୍ରିନ୍ସିପାଲ କିମ୍ବା ମୋ ତରଫରୁ ଆମେ ଆପଣଙ୍କୁ କେବେ ପ୍ରେସ୍ କରିନୁ ଯେ ସୁଦୀପ ସାର୍ଙ୍କ ହୁଅନ୍ତୁ କି ନନ୍ଦ ସାର୍ ହୁଅନ୍ତୁ କି ମହାପାତ୍ର ସାର୍ ହୁଅନ୍ତୁ, ଟ୍ୟୁସନ୍ ହୁଅନ୍ତୁ ବୋଲି କେବେ ମୁଁ କହିଛି କି ଆପଣ କୁହନ୍ତୁ?
ଆପଣ କହିନାହାନ୍ତି।
ପ୍ରିନ୍ସିପାଲ ବି କହିନାହାନ୍ତି।
ନା, ବର୍ତ୍ତମାନ ଅଭିଯୋଗ ଆମ ପାଖରେ ହସ୍ତଗତ ହୋଇଛି।
ସାର୍।
ଆମର ଅକ୍ସଫୋର୍ଡ ସ୍କୁଲର ଶିକ୍ଷକମାନେ ଶିକ୍ଷକମାନେ କେବଳ ନିର୍ଦ୍ଦିଷ୍ଟ କରି ଜଣେ ଶିକ୍ଷକକୁ ବୁଝାଯାଉଛି।
କୁହନ୍ତୁ।
ସେ ପିଲାମାନଙ୍କୁ ସୁଦୀପ୍ତ ସାର୍ ଗୋଟେ ଅଶ୍ଳୀଳ ଭାଷାରେ ସବୁ ମନ୍ତବ୍ୟ ଦେଇଛନ୍ତି।
ସେଇଟା ତ ମୋ ଜ୍ଞାତ ସାରକୁ ଆସିନି ଆଜ୍ଞା।
ଯଦି ଜ୍ଞାତ ସାରକୁ ଆସେ?
ଜ୍ଞାତ ସାର୍ ଆସିଲେ ଯେ ପୂର୍ବ କ୍ୱେଶ୍ଚିନ୍ ଯେଉଁ କରିଥିଲେ ଯେ ନା ବାବୁ, ଯଦି ଆମେ ସେଭଳିଆ କିଛି ଗଠନମୂଳକ ସାର୍ଙ୍କ ବିରୁଦ୍ଧରେ ଆପଣ ଦେଉ, ଆମେ କହିଲୁ ଯଦି ଆପଣ ଗଠନମୂଳକ ସହଯୋଗ କରନ୍ତି, ଆମେ ନିଶ୍ଚିତ ଗଠନମୂଳକ କାର୍ଯ୍ୟକ୍ରମ ନେବୁ।
ନିଶ୍ଚୟ ନେବେ, ସେଥିପାଇଁ ଆପଣମାନଙ୍କୁ ଆମେ ସହଯୋଗ କରୁଛୁ।
Bureau report, 7 news Odisha.